ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ରାସନ କାର୍ଡ଼ର ଯେଉଁ ନୂଆ ଲିଷ୍ଟ ଆସିଛି, ଆପଣ ଦେଖିପାରିବେ। ଅନ୍ୟର କାହାର ବିନା ହେଲ୍ପରେ ମଧ୍ୟ ଦେଖିପାରିବେ। କାରଣ ଆପଣ ଜାଣିପାରିଥିବେ ଯେଉଁ ରାସନ କାର୍ଡ଼ ଆପଣଙ୍କର ହେଇଛି ନା ନାହିଁ। ଆପଣ ଦ୍ୱନ୍ଦ୍ୱରେ ଥିବେ କି ଆପଣଙ୍କ ନାଁରେ ହେଇଥିବ, ଅନ୍ୟ କିଏ ଆପଣଙ୍କର ରାସନ କାର୍ଡ଼ ୟୁଜ୍ କରିଥିବେ। ସେଥିପାଇଁ ଆପଣ ନିଜ ନାମ ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ। ସେଥିପାଇଁ ଆପଣ କ'ଣ କରିବେ, ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇଦେବି, ଆପଣ କେମିତି ଯେଉଁ ବର୍ତ୍ତମାନ ନୂଆ ଲିଷ୍ଟ ଆସିଛି, ଆପଣଙ୍କର ନାମ ଅଛି ନା ନାହିଁ ଓ କ'ଣ କ'ଣ ବେନିଫିଟ୍ ନୂଆରେ ଏଡ୍ ହେଇଛି ରାସନ କାର୍ଡ଼ରେ ଆପଣଙ୍କୁ ମିଳିବ। ସେଥିପାଇଁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ଅପଲୋଡ଼ ଦେବୁ ପରେ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପଣ ଅନ୍ କରିବେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ସବୁ ମୋବାଇଲରେ ଅଛି। ଆପଣ କ୍ରୋମ୍ ବ୍ରାଉଜର ଅନ୍ କରିବେ। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଆପଣ ଏଠି ଟାଇପିଂ କରିବେ ରାସନ କାର୍ଡ଼ ଲିଷ୍ଟ। ଦେଖନ୍ତୁ, ରାସନ କାର୍ଡ଼ ଲିଷ୍ଟ ଲେଖିବେ ଆପଣ ଓଡ଼ିଶା, ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା। ଆପଣ ଏଠି ସର୍ଚ୍ଚ କ୍ଲିକ୍ କରିଦେବେ। ଦେଖନ୍ତୁ, ରାସନ କାର୍ଡ଼ ଓଡ଼ିଶା ଲିଷ୍ଟ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଆସିଯାଇଛି option ration card list report OTPDS। ଆପଣ ଏଠି କ୍ଲିକ୍ କରିଦେବେ। ରାସନ କାର୍ଡ଼ ଲିଷ୍ଟ OTPDSରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏପଟେ ଫାଇଲ୍ ଖୋଲି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଫୁଡ୍ ସପ୍ଲାୟର କନଜ୍ୟୁମର ଡିପାର୍ଟମେଣ୍ଟ ଯେଉଁ ରାସନ କାର୍ଡ଼ ଆସିଛି। ଦେଖନ୍ତୁ, ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ ଅଛି। ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ମୁଁ ଆପଣ କ୍ଲିକ୍ କରି ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସେଇ ଜିଲ୍ଲା ସିଲେକ୍ଟ କରିବେ। ଆମର ଗଞ୍ଜାମ, ମୁଁ ସେଥିପାଇଁ ଗଞ୍ଜାମ କ୍ଲିକ୍ କଲି। ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କୁ ବ୍ଲକ୍ ମାଗିଛି। ଆପଣ ଏଠି ବ୍ଲକ୍ ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ୍, ଆପଣ ସେ ବ୍ଲକ୍ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ବ୍ଲକ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏଠି ସିଲେକ୍ଟ ମାଗିଛି, ଆପଣଙ୍କର କେଉଁ ପଞ୍ଚାୟତ, ଆପଣ ଚାହିଁଲେ ଆପଣଙ୍କର ପଞ୍ଚାୟତ ନାମ ମଧ୍ୟ ଏଠି ଦେଇପାରିବେ। ଦେଖନ୍ତୁ, ପଞ୍ଚାୟତ ନାମ ଦେଇସାରିଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଦେଇ, ଆପଣ ଡିଷ୍ଟ୍ରିକ୍ଟ ନାମ ଦେବେ, ଆପଣଙ୍କ ଜିଲ୍ଲାର ନାମ, ତାପରେ ଆପଣଙ୍କ ବ୍ଲକର ନାମ, ତାପରେ ଆପଣ ପଞ୍ଚାୟତ ନାମ। ଏଠି ଯେଉଁ ଲେଖା ହେଇଛି ଗେଟ୍ ରିପୋର୍ଟ, ଆପଣ ଏଠି କ୍ଲିକ୍ କରିବେ। ଗେଟ୍ ରିପୋର୍ଟ କ୍ଲିକ୍ କଲା ପରେ ସିଧାସଳଖ ଆପଣଙ୍କର ଲିଷ୍ଟଟି ଆସିଯାଇଥିବେ। ଆପଣଙ୍କର ନାମରେ ଅଛି ନା ନାହିଁ, ପୁରା ଡିଟେଲ୍ସରେ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣ ତଳକୁ ତଳୁ ସ୍କ୍ରଲ୍ କରିବେ। ତଳକୁ ତଳୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖାଯିବ ଯେଉଁ ସିଧାସଳଖ ଏଇ ଯେଉଁ ପଞ୍ଚାୟତର 2019-20ର ଲିଷ୍ଟ ଯେଉଁ ଆସିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଦେଖନ୍ତୁ, ଫାଷ୍ଟରେ ଅଛି ରାସନ କାର୍ଡ଼ ନମ୍ବର। ଏ ଯେଉଁ ଏଠି ହେଉଛି 1102041 ରାସନ କାର୍ଡ଼ ନମ୍ବର। ଯେଉଁ ନାଁ ଅଛି ପ୍ରଶାନ୍ତ କୁମାର ପାଢ଼ୀ, ଏଠି ରାସନ କାର୍ଡ଼ ନାମ, ତାଙ୍କର ଫାଦର ନାମ ଏଇଠି ଅଛି, ସରପ୍ରାଇଜ ନାମ ଅଛି। ଦେଖନ୍ତୁ, ଟୋଟାଲ ତାଙ୍କ ଘରେ ମେମ୍ବର କେତେ ଅଛନ୍ତି, ଯେଉଁ ଚାରି ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେତେ ଟଙ୍କା, କେତେ କେଜି ଚାଉଳ ମିଳିବ ଜଣ ପିଛା। ଦେଖନ୍ତୁ, ଏଇଠି ଦୁଇଟା କ୍ୟାଟେଗୋରୀରେ ମିଳୁଛି। ଗୋଟେ 35 କେଜି ମିଳୁଛି ଆଉ ଗୋଟେ 5 କେଜି ହିସାବରେ ମିଳୁଛି। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି 5 କେଜି ମିଳୁଛି, ଚାରି ଲୋକକୁ 20 କେଜି ମିଳିଯାଉଛି। ଦେଖନ୍ତୁ, ସିଧାସଳଖ ଆପଣ ଏଠି ଦେଖିପାରିବେ। ଆପଣ ନିଜ ମୋବାଇଲ ଆପଣଙ୍କ ପଞ୍ଚାୟତ ନାହିଁ, ସାରା ଓଡ଼ିଶାର ଘରେ ବସିକିରି ଆପଣ ଲିଷ୍ଟ ଦେଖିପାରିବେ। ଆପଣ ଫ୍ୟାମିଲି ରିଲେସନଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ ମଧ୍ୟ ଆପଣ ଏପରି ଭାବେ ପ୍ରୋସେସରେ ଦେଖିପାରିବେ। ଦେଖନ୍ତୁ, ଆପଣ ଭିଡ଼ିଓରେ କମେଣ୍ଟ ନିଶ୍ଚୟ କରନ୍ତୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ଯାହାଦ୍ୱାରା ଆମ ଟିମ୍ ମଧ୍ୟ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରି, ଆପଣଙ୍କୁ ସିଧାସଳଖ ବେନିଫିଟ୍ ହେଇପାରିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଆପଣ ଜାଣିପାରିଥିବେ, 2019-20 ଯେଉଁ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ଆପଣ ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ବେନିଫିଟ୍ ପାଇବା ପାଇଁ ମଧ୍ୟ ଅପରଚ୍ୟୁନିଟି ମିଳିପାରିବ। ସମସ୍ତେ ଏ ଭିଡ଼ିଓକୁ ଦେଖିକିରି ଆପଣ କେମିତି ଆପଣ ନିଜର ନାମ ଅଛି ନା ନାହିଁ ନିଜ ମୋବାଇଲରେ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କୁ 35 କେଜି ପର୍ଯ୍ୟନ୍ତ ଚାଉଳ ମିଳିପାରିବ ଏହି ଯୋଜନାରେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।